ଶୁଭରାତ୍ରି। ଆଜି ଘଡୁଆଳ ଦୋଳଯାତ୍ରା ଉତ୍ସବର ଆମେ ବହୁତ ଜାଗା ବୁଲି ବୁଲି ଆସୁ, ଘୋଡ଼ଗ୍ରାମ ଠାରୁ ଆରମ୍ଭ କରି ଏଇଠି ଶେଷ ହେଲା। ବୁଲି ବୁଲିକି ଆସୁଛୁ ସାଲୁଣି, ନାଟୁଗାଁ, ସାମଗନପୁର, ନରସିଂହ ପ୍ରସାଦ। ଏଠାରେ ଯେଉଁ ଯାତ୍ରାକୁ ଆମ ସଫଳ କରିଛନ୍ତି, ସମସ୍ତ ଗ୍ରାମବାସୀଙ୍କୁ ଏବଂ ସମସ୍ତ କମିଟିକି ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା କହିବି, ଏ ଯେଉଁ ରାମ ନାଟକ ହେଉଛି ବୋଧେ, ଏ ରାମ ନାଟକରେ ଆପଣମାନେ ଏଇ ନାଟକର ଯେଉଁଟା ଆପଣଙ୍କର ସମାଜ ପାଇଁ ବାସ୍ତବତା, ଯାହା ସମାଜ ପାଇଁ ଶିକ୍ଷା ଦେଇପାରିବ, ଯାହା ସମାଜ ଗଢ଼ିବା ପାଇଁ ସଂସ୍କାର ଆଣିପାରିବ, ସେଗୁଡ଼ିକୁ ଗ୍ରହଣ କରି ଖରାପ ଚରିତ୍ରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମୁଁ ସମସ୍ତଙ୍କୁ ସାଧୁ ମାନେ କହୁଛି ଯେ ଆପଣମାନେ ସେ ପ୍ରତ୍ୟାଖ୍ୟାନ କରି କିପରି ଭାବରେ ଗାଁର ବିକାଶ ହେବ। ଯୁବକ ବନ୍ଧୁମାନେ ଯେଉଁଠି ଏକାଠି ହେଇଛନ୍ତି, ଯେଉଁଠି ସମସ୍ତେ ମିଳିତ ହୋଇଛନ୍ତି, ସେଠି ନିଶ୍ଚିତ ଭାବରେ ବିକାଶ ହେଇଛି। ଆଉ କିଛି କହୁନି, ଏତିକି କହି ସମସ୍ତଙ୍କୁ ନମସ୍କାର ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ ହିନ୍ଦ।
ଆଜି ଦୋଳ ପୂର୍ଣ୍ଣିମା ଉତ୍ସବରେ ଘଡୁଆଳର ସମସ୍ତଙ୍କୁ ମୋର ଜୁହାର ଏବଂ ଶୁଭକାମନା ଦୋଳ ପୂର୍ଣ୍ଣିମା ଯାତ୍ରାର। ଆମର ଏ ବର୍ଷଟି କିଭଳି ଭାବରେ ଭଲରେ କଟୁ, ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ଆମେ ଏ ଯେଉଁ ହୋଲିର ରଙ୍ଗରେ ଏକ ହେଇଯିବା। ସବୁ ମନରେ ଯାହା ପାପ ପୁଣ୍ୟ ଯାହା ବି ଅଛି, ରାଗ ଘୋଷା, ସମସ୍ତେ ଏଇ ଦୋଳ ପୂର୍ଣ୍ଣିମା ମାଧ୍ୟମରେ ଆମେ ଏକ ହେଉଛେ, ଏଠି ହେଇଛେ। ଆମ ସମସ୍ତଙ୍କର ପ୍ରିୟ ଯିଏ ନୟାଗଡ଼ର ପ୍ରଥମେ ରାଣୀମା, ତାପରେ ବିଧାୟକ ପ୍ରାର୍ଥିନୀ ଭାରତୀୟ ଜନତା ପାର୍ଟିର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ଗୋଟିଏ କଥା ଦେଖିବାକୁ ଆସିଛୁ ଆଜି ଏଠି। ଏ ସରକାର ଆସିଲା ପରେ ମୋ ମା ମାନେ ଏଠି ବସିଛନ୍ତି, ସବୁ ଖୁସି ତ? ଏ ସରକାର ପ୍ରତି ଖୁସି ତ? ନା ବାଛ ବିଚାର ନାହିଁ, ନା ବିଜେପି, ନା ବିଜେଡି, ନା କଂଗ୍ରେସ, ସମସ୍ତେ କିଛି ନା କିଛି ମା ମାନଙ୍କ ପାଖରେ ପହଞ୍ଚୁ। ଯୋଉ ପ୍ରୟାସ ସରକାର ଆରମ୍ଭ କରିଥିଲେ, ତାକୁ ଆଜି ମୁଁ 7-8ଟା ପ୍ରୋଗ୍ରାମ ରାଣୀମା ସାଙ୍ଗରେ ବୁଲିଲି। ପ୍ରତ୍ୟେକ ମା ମାନେ ସରକାର ପ୍ରତି ଖୁସି ହେଇଛନ୍ତି। ଧନ୍ୟବାଦ। ସେ ଯୋଗୁଁ ଏ ଗାଁର ବିକାଶ, ଯେତେବେଳେ ମୁଁ ଜିଲ୍ଲା ପରିଷଦ ଥିଲି, ଏନୁ କହୁଥିଲେ କିଛି ମୁରବୀ ଲୋକ ମତେ, ଏ ଗାଁର ବିକାଶ ରାସ୍ତାରେ ଯେଉଁମାନେ ବାଧକ ସୃଷ୍ଟି କରିବେ, ତାଙ୍କ ପାଇଁ କ୍ଷମା ଆମେ କରିବା ନାହିଁ। ମୁଁ ସମସ୍ତଙ୍କୁ ଏଇ ମଞ୍ଚ ମାଧ୍ୟମରେ ଅନୁରୋଧ କରିବି, ରାଣୀ ମାଙ୍କର ଏ ସରକାରର ଗୋଟିଏ ଲକ୍ଷ୍ୟ, ପ୍ରତ୍ୟେକ ଲୋକ ମୁହଁରେ ହସ ଫୁଟୁ। ଯଦି କିଛି ଲୋକ ବିକାଶରେ ବିଦ୍ରୋହ କରିବେ, ବିକାଶକୁ ତାଙ୍କର ନିଜର ପକେଟ ମନି କରିବେ, ତାହେଲେ ସରକାର ତାଙ୍କୁ ବରଦାସ୍ତ କରିବନି। ଯେମିତି ବନ୍ଧା ହେଉଛନ୍ତି ଇଓଡବ୍ଲ୍ୟୁରେ, ସେମିତି ବନ୍ଧା ଅଗ୍ରଗତ ରହିବ। ରାଣୀମା ରାଜ୍ୟ ସରକାରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଏଠି ଆସିକି ଆପଣମାନଙ୍କୁ ଦୁଇ ପଦ କହିବାକୁ ସୁଯୋଗ ସୃଷ୍ଟି ଆପଣମାନେ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଟା ରାଜନୈତିକ ମଞ୍ଚ ନୁହଁ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ। ଏ ଗାଁର ଛୋଟ ଛୁଆଠୁ ଆରମ୍ଭ କରି ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ବହୁତ ସ୍ନେହ ଶ୍ରଦ୍ଧା ଆପଣମାନେ ମୋତେ ଦେଇଥିଲେ, ବିକାଶ ମଧ୍ୟ ହେଇଥିଲା। ଏବେ ଆସିକି ଦେଖୁଛି ଖାଲି ଚୂନ ମାରିକି ବିଲ୍ ହେଉଛି। ଏଥିରୁ ଆମେ ନିବୃତ୍ତ ରହିବା। ଗାଁକୁ ଯଦି 10 କୋଟି ଟଙ୍କା ସରକାର, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦଉଛନ୍ତି, ସେଥିରୁ କିଛି ପଇସା ମୁନାଫା ନିଅ। ଯୋଉ ପୁରା ପଇସା ମୁନାଫା ନେଇକି ରଙ୍ଗ ମାରିଦେଇକି ବିଲ୍ କରୁଛ, ସତର୍କ ହେଇଯାଅ। କେତେବେଳେ ଇଡି ପଶିଯିବ, କେତେବେଳେ ଭିଜିଲାନ୍ସ ପଶିଯିବ, ତାହା କହିହେବନି। ଯାହା ଦେଖିଲ 2 ଦିନ ତଳେ ନୟାଗଡ଼ ଜିଲ୍ଲାର ଯିଏ ଖଣି ଖାଦାନକୁ ଲୁଟୁଥିଲେ, ରାତି ଅଧିଆ ଗିରଫ ହେଲେ। ଆହୁରି ଲୋକ ଗିରଫ ହେବେ। ଇଓଡବ୍ଲ୍ୟୁ ନୟାଗଡ଼କୁ ଆସିଗଲାଣି, ଖୁବ୍ ଶୀଘ୍ର ଇଡି ଆସିଯିବ। ମୁଁ ଏଇ ମଞ୍ଚ ମାଧ୍ୟମରେ ତାଙ୍କୁ ତାଗିଦ କରିବାକୁ ଚାହୁଁଛି, ନୟାଗଡ଼ ଜନସାଧାରଣଙ୍କ ପାଇଁ ଯୋଉ 2 ପଇସା ମୋହନ ସରକାର ହଉ, କେନ୍ଦ୍ରରେ ମୋଦି ସରକାର ହଉ ପଠଉଛନ୍ତି, ତାକୁ ବାଟ ମାରଣା କରିବାକୁ ଚେଷ୍ଟା କର ନାହିଁ। ଆମ ଲୋକମାନେ, ସାଧାରଣ ଲୋକମାନେ, ଆମ ଲୋକ ନୁହଁ, ସାଧାରଣ ଜନସାଧାରଣ ସଜାଗ ହେଇଗଲେଣି। ଯଦି କିଏ କୋଉଠି ହାତ ମାରିବ, ତାହେଲେ ସିଏ ନିଶ୍ଚିତ ବନ୍ଧା, ସେ ମୁଁ ବି ହୁଏ। ଏତିକି କହିବି, ଆଜି ଶୁଭ ଅବସରରେ ଗୋଟେ ଦୁର୍ନୀତିର ଯୋଉ ପର୍ଦ୍ଦା ଚାଲିଥିଲା, ଏ ଦୋଳ ପୂର୍ଣ୍ଣିମା।
ଦିନଠାରୁ ଏ ପର୍ଦ୍ଦାକୁ କ୍ଲୋଜ କର। ଆମ ଗାଁ କିଭଳି ଭାବରେ ବିକାଶ ହବ। ଆମ ଗାଁରେ ଯାତ୍ରା, ନାଚ, କୀର୍ତ୍ତନ କେତେବେଳେ ହୁଏ? କେତେବେଳେ ହୁଏ? ଯାତ୍ରାକୁ ଆସନ୍ତି ଲୋକ ଯେତେବେଳେ ପେଟରେ ଗଣ୍ଡେ ଦାନା ଥବ, ପକେଟରେ କିଛି ପଇସା ଥବ। ମୋ ପୁଅକୁ ମୁଁ ଯାତ୍ରା ଦେଖିବା ପାଇଁ 200 ଟଙ୍କା ଦେବି। କେତେବେଳେ ଦେବି? ଯେତେବେଳେ ମୋ ପକେଟକୁ ପଇସା ଆସିବ। ଲୋକ ଖୁସି ଅଛନ୍ତି, ଯାତ୍ରା ଦେଖୁଛନ୍ତି। ମୋ ସ୍ତ୍ରୀ ଆଜି ମୋତେ ପଚାରୁଥିଲା ସକାଳେ ଯେ ମୋ ଆକାଉଣ୍ଟକୁ 5000 ଟଙ୍କା ଆସିଛି, କ'ଣ ଏଟା ସୁଭଦ୍ରା ପଇସା। ଖୁସି ଅଛନ୍ତି ଆଜି ମା ମାନେ ଏଠି ଖୁସି ଅଛନ୍ତି। ପିଲାମାନଙ୍କୁ ବାପାକୁ ନ କହିକି ବି 200 500 ଟଙ୍କା ଦଉଛନ୍ତି, ଯାହା ଯାତ୍ରା ନାଚ କୀର୍ତ୍ତନ ଦେଖି। ଏ ବିକାଶ ହଉଛି, ଆକୁ କୁହାଯାଏ ବିକାଶ। ସାଧାରଣ ଲୋକଟେ ଯେତେବେଳେ ବିକାଶକୁ ଯିବ, ତା ପକେଟରେ ଯେତେବେଳେ ପଇସା ତ ଦୁଇ ମୁଠା ଆଧାର ତାକୁ ମିଳିବ, ସେତେବେଳେ ଆମେ ବିକାଶ। ଖାଲି ବିକାଶ ନୂଆ ପିଟିଲେ ହବନି, ରଙ୍ଗ ମାରିଦେଲେ ହବନି। ବିକାଶକୁ ପାଖରୁ କରିବାକୁ ପଡ଼ିବ। ଆମେ ଆସୁଥିଲୁ ଜିଲ୍ଲା ପରିଷଦ ଥିଲାବେଳେ ଆମକୁ ନିର୍ଦ୍ଦେଶ ହଉଥିଲା, ଯାଅ, ସେ ରାସ୍ତା କେମିତି ତିଆରି ହେବ, ସେଠି ପୋଲ କେମିତି ତିଆରି ହେବ, କୋଉଠି କାହା ବାରିପଟେ କୋଉ ଏନ୍ଆର୍ଜିଏସ୍ରେ କୋଉଟା।
ଆମ ଏ ଅଞ୍ଚଳର ନେତା, ଆମ ରାଣୀମା, ଯେ ପ୍ରଥମେ ରାଣୀ, ତାପରେ ତାକୁ ଆମେ ନେତା ବୋଲି କହିବା, ସିଏ ତାଙ୍କ ମୁହଁରୁ ଦୁଇ ପଦ ଅଭିଭାଷଣ ଦେବା ପାଇଁ ଅନୁରୋଧ।